ଦୁଇ ଦୁଇଟି ପଦବୀରେ ଜଣେ ଲୋକ, ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାରୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଉଚ୍ଚ ଶିକ୍ଷା ନିକେତନର ପ୍ରଧାନ ଶିକ୍ଷକ ନିମାଇ ଚରଣ ଦାସ। ସରକାରୀ ପ୍ରଧାନ ଶିକ୍ଷକ ହୋଇ ମଧ୍ୟ ଚଳାଇଥିଲେ ଘରୋଇ ନର୍ସିଂ କଲେଜ। କେବଳ କଲେଜର ଚେୟାରମ୍ୟାନ୍ ନଥିଲେ, ବରଂ କଲେଜର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଜାଲିଆତି କରି ଆତ୍ମସାତ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଯିଏକି ଜଣେ ପ୍ରଧାନ ଶିକ୍ଷକ ହୋଇ କେନ୍ଦ୍ରାପଡ଼ାସ୍ଥିତ କଜଳାରେ ଚଳାଇଥିଲେ ଏକ ନର୍ସିଂ କଲେଜ। ନିମାଇ ଜଣେ ସରକାରୀ କର୍ମଚାରୀ ହୋଇଥିବା ସତ୍ତ୍ୱେ ମିଛ କହି କଲେଜର କେମିତି ହୋଇଥିଲେ ଟ୍ରଷ୍ଟି, ଯାହାକୁ ନେଇ ଅଭିଯୋଗ ଉଠାଇଥିଲେ କଲେଜର ଜଣେ ଟ୍ରଷ୍ଟିର ସଦସ୍ୟ କଳାକାର ରାଉତ। ଘଟଣାଟି ସାମ୍ନାକୁ ଆସିବା ପରେ ଡେରାବିଶ ବ୍ଲକ ଶିକ୍ଷା ଅଧିକାରୀଙ୍କୁ 7 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଶିକ୍ଷା ବିଭାଗ।
ସେ ଫାଇନାନ୍ସିଆଲ ମାନେ ଯଦି ହେରଫେର ହେଇଥିବ କି ଆଉ କ'ଣ ଯଦି ହେଇଥିବ, ସେଇଟା ପୋଲିସ ମାନେ ୱିଦାଉଟ୍ ଏନି ମାନେ ଏଇଟା ତାଙ୍କର ପୋଲିସ ତାର ଆକ୍ସନ୍ ନେଇପାରିବ, ଯେଉଁ ହିସାବରେ ଏଫଆଇଆର୍ ହେଇଥିବ, ଏଲିଗେସନ୍ ହେଇଥିବ। ଆଉ ଡିପାର୍ଟମେଣ୍ଟାଲ ମାନେ ପ୍ରୋସିଜିଓର ସେପାରେଟ୍। ତେଣୁ ଡିପାର୍ଟମେଣ୍ଟାଲି ଆମେ କ'ଣ ଆକ୍ସନ୍ ନେବୁ, ସେଇଟା ଡିପାର୍ଟମେଣ୍ଟାଲ ଅଥରିଟିର ଇନଷ୍ଟ୍ରକ୍ସନ୍ ନେଇକରି ଆମେ କରିବୁ। ସେମିତି ନୁହଁ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ମାନେ ଭିଜିଲାନ୍ସ କେସ୍ ଉଠୁଛି, ସେତେବେଳେ ଭିଜିଲାନ୍ସ ଡାଇରେକ୍ଟ ଆକ୍ସନ୍ ନେଇଯାଉଛି। ଏବଂ ଇଏ ଯେଉଁ ପୋଲିସ ଯେଉଁ ନେବ, ଏଇଟା ପୋଲିସର ପରଭ୍ୟୁ ଏବଂ ତାଙ୍କ ଭିତରେ ଯଦି ସେଇଭଳିଆ କିଛି ଯଦି ଏଲିଗେସନ୍ ହେବ, ଅଟୋମେଟିକ୍ ନେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଡିପାର୍ଟମେଣ୍ଟ ସହିତ ପୋଲିସର ଆକ୍ସନ୍ ଆଉ ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଶ୍ଚିତ ଭାବେ ଟିକେ ଡିଫରେନ୍ସ ରହିବ। ଡିପାର୍ଟମେଣ୍ଟାଲ ଆକ୍ସନ୍ ଆମେ ପ୍ରୋସିଜିଓର ହିସାବରେ ଯିବୁ। ପୋଲିସ ଯଦି ଧରନ୍ତୁ ଫାଇନାନ୍ସିଆଲ ଇରେଗୁଲାରିଟିଜ୍ କି ଆଉ ଯାହା ବି କୁହନ୍ତୁ, ସେଇଟା ଯଦି ଏଲିଗେସନ୍ ହେଇଥିବ ତ ପୋଲିସ ଇମିଡ଼ିଏଟ୍ ଆକ୍ସନ୍ ନେଇପାରିବ।
ତଦନ୍ତ ମଧ୍ୟ ହେଲା, ରିପୋର୍ଟ ବି ଆସିଲା। 7 ଦିନରୁ ବିତିଲା 3 ମାସ, କିନ୍ତୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଟେବୁଲକୁ ତଦନ୍ତ ରିପୋର୍ଟ ଆସିବା ଅଟକି ରହିବା ଘଟଣା ଉପରେ ପୁଣି ଅଭିଯୋଗ ଉଠାଇଛନ୍ତି ନିମାଇଙ୍କ ସହଯୋଗୀ କଳାକାର ରାଉତ। ଶିକ୍ଷା ବିଭାଗ ଘଟଣାକୁ ଚାପି ଦେବାକୁ ଏପରି କରୁଛି ଏବଂ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ସେ ଅଭିଯୋଗ କରିଛନ୍ତି। ନିମାଇଙ୍କ ବିରୋଧରେ ଅର୍ଥ ଆତ୍ମସାତ, କ୍ଷମତାର ଅପବ୍ୟବହାର, ଠକିବାର ପ୍ରୟାସ ଓ ଜାଲିଆତି କରିଛନ୍ତି ବୋଲି କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦେଇଛନ୍ତି କଳାକାର।
ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମୁଁ ଆପଣଙ୍କୁ ସାମ୍ବାଦିକ ଭାଇମାନଙ୍କ ଜରିଆରେ ମୁଁ ବିନମ୍ର ସହ ଅନୁରୋଧ କରୁଛି। ମୋ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆଲିଗେସନ୍ ଥିଲା ଯେ ନିମାଇ ସାର୍ ମୋ କଲେଜରେ ଟ୍ରଷ୍ଟରେ ଥିଲେ, ଆଉ ମିଥ୍ୟା କଥା କହି, ଯେହେତୁ ମୁଁ ଜାଣିବା ପାଇଁ ପାଇଲି ସେ ଜଣେ ପ୍ରଧାନ ଶିକ୍ଷକ, ସେ ସଂସାରଫଳ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି, ମୋ ଟ୍ରଷ୍ଟରେ ମିଛ କଥା କହି ସିଏ ସେଠି ଦୁଇ ଦୁଇଟା ପଦରେ ଦସ୍ତଖତ କରି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ପଇସା ଉଠାଉଥିଲେ। କିଛି ସାମ୍ବାଦିକ ବନ୍ଧୁମାନେ କୌଣସି ସୂତ୍ରରୁ ଖବର ପାଇଲେ, ମୁଁ ତ କହିପାରିବି ନା କି ପବ୍ଲିକ ଖବର ପାଇଲେ, ସେ ଡିଓ ଏ 6 ମାସ ହେବ ସେ ଡିଓ ମହୋଦୟ ସାର୍ଙ୍କ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସେ ଗୋଟେ ଆପ୍ଲିକେସନ୍ ଦେଲେ। କୌଣସି ସୂତ୍ରରୁ ସେ ଖବର ପାଇ ସେ ଦେଖିଲେ ଯେ ନିମାଇ ସାରେ ଗୋଟିଏ ଜାଗାରେ ପ୍ରଧାନ ଶିକ୍ଷକ ଭାବେ କାମ କରୁଛନ୍ତି, ଆଉ ଗୋଟିଏ ଜାଗାରେ ଶ୍ରୀ ବଳଦେବଜୀ ନର୍ସିଂ କଲେଜ କେନ୍ଦ୍ରାପଡ଼ା କଜଳା ସେଠି ଗୋଟିଏ ଜାଗାରେ ସେକ୍ରେଟାରୀ ଭାବରେ କାମ କରୁଛନ୍ତି ଏବଂ ଚେୟାରମ୍ୟାନ୍ ଭାବରେ ସେ ଦସ୍ତଖତ କରିକିରି ଚଳାଉଛନ୍ତି।
ତେବେ ପୋଲିସର ଖୋଳତାଡ଼ ପରେ ଶିକ୍ଷା ବିଭାଗରେ ଛନକା ବସିଛି। ତଦନ୍ତ ଫାଇଲ ଶିକ୍ଷା ଅଧିକାରୀ କାହିଁକି ଚାପିଥିଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ ବିଧୁଭୂଷଣ ମହାପାତ୍ର। ଅନ୍ୟପଟେ ଥାନାରେ ମାମଲା ରୁଜୁ ପରେ ତୁଣ୍ଡ ଖୋଲିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ। ସେ କହିଛନ୍ତି, ତଦନ୍ତ ହୋଇଛି, ସତ ସାମ୍ନାକୁ ଆସିଛି, ଏବେ କାର୍ଯ୍ୟାନୁଷ୍ଠାନ ହେବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ପ୍ରଧାନ ଶିକ୍ଷକଙ୍କ ନାଁରେ ଯେଉଁ ଅଭିଯୋଗ ହୋଇଥିଲା ଯେ ସେ ବିନା ପରମିସନରେ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ ଚଲାଉଛନ୍ତି ବା ନର୍ସିଂ ହୋମ୍ର ଅଧ୍ୟକ୍ଷ ଥାଇକିରି ଚଲାଉଛନ୍ତି, ସେ ନର୍ସିଂ ହୋମ୍ କଲେଜ ଚଲାଇବାର ଯେଉଁ ବ୍ୟବସ୍ଥା ଅଛି, ସେ ବିନା ପରମିସନରେ, କାରଣ ଡ୍ରଇଂ ଡିସବର୍ସିଂ ଅଫିସର ଠାରୁ ବା ତାଙ୍କ ଗଭର୍ଣ୍ଣମେଣ୍ଟ ଠାରୁ ସେ ପରମିସନ୍ ନ ହେଲା ପର୍ଯ୍ୟନ୍ତ ସେ ତାକୁ ଚଲାଇ ପାରିବେ ନାହିଁ। ପ୍ରଥମ କଥା ହେଲା, ଯେତେବେଳେ ଅଭିଯୋଗ ହେଲା, ଇନ୍ସପେକ୍ଟର ତାକୁ ତଦନ୍ତ କରିବାକୁ ଦାୟିତ୍ୱ ଦେଲେ। ଯେଉଁ ଲୋକ ଦାୟିତ୍ୱ ନେଇଥିଲା, ସେ ତଦନ୍ତ ରିପୋର୍ଟ କେତେ ଦିନ ଭିତରେ ଦେଲା, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେଇଛନ୍ତି? ଦ୍ୱିତୀୟ କଥା, ଆପଣଙ୍କର ସେ ଲୋକ ନାଁରେ ବର୍ତ୍ତମାନ ଗୋଟେ କ୍ରିମିନାଲ୍ ପ୍ରୋସିଡ଼ିଂ ହେଇଗଲା, ଥାନାରେ ଏତଲା ହେଲା, ଥାନାବାଲା ତାଙ୍କ ନାଁରେ ଗୋଟେ କଗ୍ନିଜେବୁଲ୍ ଅଫେନ୍ସ ଲେଖି ସାରିଲେଣି। ତେଣୁ ଯେତେବେଳେ ଏତେ ବଡ଼ ଘଟଣା ଘଟୁଛି, ଜିଲ୍ଲାପାଳ କାହିଁକି ନୀରବ ରହିଛନ୍ତି? ମୋର କହିବାର କଥା ହେଉଛି, ଯଦି ଏଡ଼େ ବଡ଼ ଭୁଲ ଜଣେ ଲୋକ କରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଏଠି ଜିଲ୍ଲାପାଳ ଅଫିସ ଠାରୁ ମାତ୍ର 1 କିଲୋମିଟର ଦୂରରେ ହେଉଛି ଆପଣଙ୍କର DO office, district education office. ସେଠୁ ଚିଠି ଆସିବା, ଏଠୁ ଚିଠି ଯିବା, ଇଏ ମାତ୍ର 15 ମିନିଟ୍, 10 ମିନିଟ୍, 5 ମିନିଟ୍ର କଥା। ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଛି ଘଟଣା ବାବଦରେ, ମାନେ ପ୍ରେସମିଟ୍ ସରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ପୋଲିସ ପ୍ରଶାସନ ତାଙ୍କୁ ବାନ୍ଧୁଛି, ନା ଜିଲ୍ଲାପାଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।